ନବୀନ ହେବେ କି ପରବର୍ତ୍ତୀ ରାଷ୍ଟ୍ରପତି? ନବୀନ ଦିଲ୍ଲୀ ଚାଲିଗଲେ ରାଜ୍ୟରେ ବିଜେଡି ବିଜେପି ଏକ ହୋଇଯିବେ କି? ଧର୍ମେନ୍ଦ୍ର ହେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଦେଶର ସାମ୍ବିଧାନିକ ସର୍ବୋଚ୍ଚ ପଦର ସମ୍ଭାବ୍ୟ ଉତ୍ତରାଧିକାରୀ ପାଇଁ ନବୀନଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ନବୀନ ବର୍ତ୍ତମାନ ବ୍ରାଣ୍ଡ ପାଲଟିଛନ୍ତି। ନବୀନଙ୍କ ନାଁରେ ଚାଲିଛି ଭୋଟ, ଯାହା ବିଜେପି ବୁଝିସାରିଲାଣି। ଅନ୍ୟପଟେ ନବୀନଙ୍କ ପ୍ରତି ବିଜେପିର ଅନେକ ସମର୍ଥନ ରହିଛି। ସେ ରାଜ୍ୟସଭା ହେଉ ଅବା ଲୋକସଭା ବା ଓଡ଼ିଶାକୁ ଅନୁଦାନ କଥା ହେଉ, ଓଡ଼ିଶାରେ ବିଜେଡିକୁ ଆଖିବୁଜା ସମର୍ଥନ କରୁଛି ବିଜେପି। ଏପରିକି ବିଜେପି ତାର ଦଳୀୟ କର୍ମୀ ଓ ନେତାଙ୍କୁ ହତାଶ କରି ମଧ୍ୟ ବିଜେଡିର ସ୍ୱାର୍ଥ ରକ୍ଷା କରିବା ପାଇଁ ଲାଗିପଡ଼ିଛି। ଆଉ ଏଥିରେ ଭଲ ରୋଲ୍ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ନବୀନଙ୍କ ବୟସ ହୋଇ ଆସିଲାଣି। ଆଉ ଗୋଟିଏ ନିର୍ବାଚନ ବା 2024 ନିର୍ବାଚନ ଲଢ଼ି ପୁଣି 5 ବର୍ଷ ଯିବା ହୁଏତ ତାଙ୍କୁ ବୟସ ଅନୁମତି ଦେଇନପାରେ। ସେ ସୁରକ୍ଷିତ ଥାଆନ୍ତୁ, ଆରୋଗ୍ୟ ଥାଆନ୍ତୁ ଓ ସୁସ୍ଥ ବି ଥାଆନ୍ତୁ। ଇତିହାସକୁ ଦେଖିଲେ କେନ୍ଦ୍ରରେ କେବେ ଓଡ଼ିଶାକୁ ସେତିକି ଗୁରୁତ୍ୱ ମିଳିନାହିଁ, ଯାହା ମିଳିବା କଥା। ସାରା ଦେଶରେ ଓଡ଼ିଶାର ବେଶ ନାମକରା ନେତା ଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ବି ଥିଲା, କିନ୍ତୁ କେନ୍ଦ୍ରରେ ତାଙ୍କୁ ସେତିକି ସମର୍ଥନ ମିଳିନଥିଲା। କିନ୍ତୁ ବର୍ତ୍ତମାନ ବିଜୁ ବାବୁଙ୍କୁ ବେଶ ପଛରେ ପକାଇ ଅଧିକ ଲୋକପ୍ରିୟତା ହାସଲ କରିପାରିଛନ୍ତି ନବୀନ। ଆଉ ନବୀନଙ୍କ ରାଜନୈତିକ ଗୋଟି ଚାଳନାରେ ବିଜେପି ବି ତାଙ୍କୁ ସମର୍ଥନ ଦେଉଛି। ଆଉ ଏହା ହେଉଛି ଏକମାତ୍ର ସୁଯୋଗ ଓଡ଼ିଶାକୁ ସର୍ବୋଚ୍ଚ ସ୍ଥାନରେ ନେଇ ସ୍ଥାନିତ କରିବା। ଆଉ ବିଜେପି ବି ଚାହୁଁଛି ନବୀନଙ୍କୁ ସର୍ବୋଚ୍ଚ ସମ୍ମାନ ମିଳୁ। ଆଉ ଓଡ଼ିଶାକୁ ଏହି ସମ୍ମାନ ଦେଇ ବିଜେପି ଓଡ଼ିଶା ଦଖଲ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ତେବେ ଆସନ୍ତା ଜୁଲାଇରେ ସରିବ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ସେହିପରି ଅଗଷ୍ଟରେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେବେ ଦେଶରେ ସାମ୍ବିଧାନିକ ଏହି ଦୁଇ ସର୍ବୋଚ୍ଚ ପଦରେ ନିଜ ମନପସନ୍ଦର ବ୍ୟକ୍ତିତ୍ୱଙ୍କୁ ବସାଇବା ପାଇଁ ସଂସଦରେ ସଂଖ୍ୟାଗରିଷ୍ଠତା ଭୋଟ ନିହାତି ଆବଶ୍ୟକ, ଯାହା କେବଳ ବିଜେପି ପାଖରେ ରହିଛି। ତେଣୁ ଲୋକସଭା ହେଉ କିମ୍ବା ରାଜ୍ୟସଭା, ସବୁଠି ବିଜେପିକୁ ସମର୍ଥନ କରୁଥିବା ବିଜୁ ଜନତା ଦଳ ଉପରେ କେନ୍ଦ୍ରର ସ୍ୱତନ୍ତ୍ର ଫୋକସ୍ ରହିଛି। କାରଣ ସାରା ଦେଶରେ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି। ଅନେକ ଥର ସେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେଣୁ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନାଁକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। Bureau report, the Quiver.